ହୋଲି। ଆଜି ମୁଁ ହୋଲିରେ କ'ଣ କ'ଣ କଲି, କୁଆଡ଼େ ଯାଇଥିଲି, ତ ସବୁ ଆପଣମାନଙ୍କ ସହିତ ଆଗକୁ ଆଗକୁ ମୁଁ କହିବି। ତ ସାଙ୍ଗମାନେ, ମୁଁ ପୂଜା ବିଧି ସାରି ପଳେଇ ଆସିଛି ରୋଷେଇ ଘରକୁ। ଏବେ ବର୍ତ୍ତମାନ ମୁଁ ଚାହା ବନାଉଛି। ଚାହା ପିଇ ସାରିଲା ପରେ ଟିଫିନ୍ ଭାବୁଛି, ଆଜି ଟିଫିନ୍ କରିନେବି, ଉପମା ତରକାରୀ। ଆଉ ରୋଷେଇରେ କ'ଣ କରିବି ଜାଣିନି, କରିସାରିଲେ ଆପଣମାନଙ୍କୁ କହିବି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୋତେ ଛୁଆମାନେ ଅବିର ମାନେ ହୋଲି ବୋଳି ଦେଇଛନ୍ତି। ଆଉ
ହାପି ହୋଲି।
ଏ ସାଙ୍ଗମାନେ ଦେଖନ୍ତୁ, ମୋର କେମିତି ଅବସ୍ଥା କଲେ। ଏମିତି ତ ମୁଁ କହୁଥିଲି ଇଚ୍ଛା ବି ନାହିଁ, ସବୁ ବୋଳିକିରି ମୋତେ ପଳେଇଲେ। ଆଉ ଆପଣମାନେ ବି କେମିତି କେମିତି ଖେଳିଲେ ହୋଲି, ମୋ ସହିତ ସେୟାର କରିବେ। ସିଝିବାକୁ ବି ଡର ଲାଗୁଛି। ସାଙ୍ଗମାନେ, ଆଗକୁ ଆଗକୁ ଜୋର ଖରା ଅଛି। ସେଇ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥର ଗୁମର ଖୋଲିଲି। ମୁଁ କୋଉଠିକି, ମୋ ଭାଣିଜୀ, ମୋ ଝିଅ, ମୋ ପୁଅ ତ ବସିଛନ୍ତି। ଆଉ ନଣଦେଇ କ'ଣ କରୁଛନ୍ତି ଟିକେ ଆପଣମାନେ ଦେଖିବେ।
ହୋଲି ସ୍ପେଶାଲ ନିଦ।
ତମକୁ କରିବି କି ନାହିଁ ମୁଁ ଏଇଟା। ସାଙ୍ଗମାନେ ଦେଖନ୍ତୁ, ମୋ ନଣନ୍ଦଙ୍କର ଘର ଦେଖନ୍ତୁ କେମିତି। ଷ୍ଟାର୍ଟ କରିନି। ଦେଖନ୍ତୁ ମୋ ନଣନ୍ଦ କ'ଣ କହୁଛନ୍ତି।
ହୋଲି ସ୍ପେଶାଲ ଆଇସ୍କ୍ରିମ୍ ଆପଣମାନେ ସମସ୍ତେ ଟିକେ ଟିକେ ଖାଆନ୍ତୁ ହୋଲି ପାଇଁ।
ଆଉ ଖାଆନ୍ତୁ ଆଉ ଖୁଆନ୍ତୁ ବି।
ଖାଆନ୍ତୁ ଆଉ ଖୁଆନ୍ତୁ।
ଦେଖନ୍ତୁ, ଏଇଟା ତାଙ୍କ ରୋଷେଇ ଘର। ପୂଜା କପଡ଼ା ଯାହା ଡେଲି ଧୋଇ ଦଉଛ କି?
ନା ବା, ବୁଧବାର ବୁଧବାର।
ହଁ, କାଟୁନୁ। ହଁ, କାଟୁନୁ। ହଁ, ହ୍ୟାଲୋ।
ଆଉ ଦେଖନ୍ତୁ, ଆମର ଏକମାତ୍ର ନଣଦେଇ ଏଇଟା ପୁରା ଘୋଡ଼ା ନିଦ୍ରାରେ ଶୋଇଛନ୍ତି। ହଁ, ଖାଇ ପିଇକିରି ଫୁଲ୍ ଦମରେ ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କୁମ୍ଭକର୍ଣ୍ଣ ଗଭୀର ନିଦ୍ରାରୁ ଉଠିଲେ। ତାଙ୍କ ପାଇଁ କିଛି ନଣନ୍ଦ ରାଣୀ ଚା ପାଣି କର, ଅନେଇକି ବସିଛନ୍ତି। କୁହ ଜୋଇଁ ବାବୁ, କିଛି କୁହ ତମ ବିଷୟରେ।
ମୁଁ ଶୋଇଥିଲି ଆଉ ଉଠିଲି।
ଦେଖ, ଆମ ଜୋଇଁଙ୍କ ମୁଣ୍ଡରେ କିଛି ଚୁଟି ନାହିଁ, ଆହୁରି ଡ୍ୟାନ୍ସ କରୁଛନ୍ତି। ହଁ।
ଶୋଇଥିଲି ଆଉ ଉଠିଲି।
ଆଉ ଆମ ବାବୁ ଦେଖ କେମିତି ଶୋଇଛନ୍ତି। ଏଇଟାକୁ କି ନିଦ କହିବ? ଜଣେ କୁମ୍ଭକର୍ଣ୍ଣ ନିଦ, ଆଉ ଜଣେ ଗାଈ ନିଦ। ଆଉ ଏଇଠି ଦେଖନ୍ତୁ, ଖାଉଛନ୍ତି ଆଇସ୍କ୍ରିମ୍ ଆମ ଛୁଆମାନେ। କେମିତି ଲାଗୁଛି ଆଇସ୍କ୍ରିମ୍ କ'ଣ? ଟୁ ୟମି ନାଇଁ? ସେ ସାଙ୍ଗମାନେ, ଘରେ ବହୁତ ଭଲ ଖାଇବା ପିଇବା ହେଇଥିଲା। ଏତେ ଖାଇସାରି ସମସ୍ତେ ମସ୍ତ ନିଦରେ ଶୋଇପଡ଼ିଥିଲୁ। ବର୍ତ୍ତମାନ ନିଦ ଭାଙ୍ଗିଲା। ଆଉ ଆଗକୁ କ'ଣ କ'ଣ କରୁଛି ମୁଁ ତ ଆପଣଙ୍କୁ ଜଣେଇବି। ବାସ୍, ଦେଖନ୍ତୁ, କାହ୍ନା ଆଇସ୍କ୍ରିମ୍ ଖାଇ ଲାଗିଛି। ଟିକେ ଭିଉଅର୍ସ ମାନଙ୍କୁ ବି ତୁ ଦେ ଆଇସ୍କ୍ରିମ୍ ଖାଇଦେ। ନିଅ।
ଗୋଡ଼ ଧୋଇବାକୁ ପାଣି ଦେଇଛ ନା? ପୁଣି ଆସେ ଗୋଡ଼ ଧୋଇବାକୁ ପାଣି ଦିଆହେଇଛି କି? ମୁଁ ତ ଦେଇନି ଗୋଡ଼ ଧୋଇବାକୁ ପାଣି। ଆଉ ପୁଣିଆ କୋଉଠି ହେଲେ?
ଏ ଦେଖ ସାଙ୍ଗମାନେ, ଆମ ନଣନ୍ଦ ରାଣୀ ସ୍ପେଶିଆଲ ଚା।
ହାଏ।
ଆସୁଛି ନା?
ବାଏ।
ଦେଖନ୍ତୁ, ଆପଣ ବି ସନ୍ଧ୍ୟା, ଏବେ ତ ସନ୍ଧ୍ୟା ହେଇନି, ଫିର୍ ବି ଚା ପିଇ ନିଅନ୍ତୁ। ତ ସାଙ୍ଗମାନେ, ମୁଁ ନଣନ୍ଦଙ୍କ ଘରୁ 5ଟାରୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋର ଝାଡ଼ୁ ଫାଡ଼ୁ କରି ମୁଁ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେବା ପରେ ଏଇ ଛୁଆମାନଙ୍କ ପାଖରେ ବସି ସେମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲି। ଟାଇମ୍ ମାନେ କ'ଣ, ଏମାନଙ୍କର ତ ଏକ୍ଜାମ୍ ସରିଯାଇଛି, ଯାହା ସେମାନଙ୍କ ସହିତ କିଛି ନେକ୍ସଟ ଇୟର୍ କ'ଣ ପଢ଼ାପଢ଼ି ହେବ ସେ ବିଷୟରେ କିଛି ଆଲୋଚନା। ତା ସହିତ ଝିଅ କିଛି ଡ୍ରଇଂ କଲା ଆଉ ପୁଅ କିଛି ପ୍ରାକ୍ଟିସ୍ କଲା, ମାନେ ଯେମିତିକି ସିଏ ବି ଭଲ ଡ୍ରଇଂ କରେ, ତାକୁ ବି କିଛି ପ୍ରାକ୍ଟିସ୍ କରିବାକୁ କହିଲି। ଆଉ କ'ଣ, ତାପରେ ମୁଁ ଗଲି ରୋଷେଇ କରିବାକୁ। ଆଜି ରୋଷେଇରେ ପରଟା ଆଉ ଘାଣ୍ଟ ତରକାରୀ ଆଉ ବନ୍ଧାକୋବି ଭଜା କରିଦେଇଛି। ସମସ୍ତଙ୍କର ଖାଇବା ପିଇବା ସରିଲାଣି, ବାସ୍ ମୁଁ ହିଁ ବାକି ଅଛି। ଆଉ କାଲି ହେଇପାରେ ମୁଁ ଗୋଟେ ବରଯାତ୍ରୀ ଭୋଜିରେ ଯାଉଛି, ସେଇଠି ହେଇପାରିବ ଯଦି କିଛି ଭିଡ଼ିଓ କରିବି। ଦେଖାଯାଉ, ମୁଁ ଭିଡ଼ିଓ ବନେଇବାଟା ଲୋକଙ୍କୁ କାଳେ ଭଲ ଲାଗୁନଥିବ କି ଭଲ ଲାଗୁଥିବ, ମୋତେ ବି ଟିକେ ହିଚକିଚା ଲାଗୁଛି। ଫିର୍ ବି ମୁଁ ଚେଷ୍ଟା କରିବି ସେଇଠି ଭିଡ଼ିଓ କରି କିଛି ଆପଣମାନଙ୍କ ସାଙ୍ଗରେ ସେଇ ଭିଡ଼ିଓଟି ସେୟାର କରିବାକୁ। ତ ବର୍ତ୍ତମାନ ମୁଁ ଏଇଠି ଆଉ କ'ଣ କହିବି? ଆଉ ମୋ ନଣନ୍ଦେଇ ଯିଏ, ସିଏ ଭାରି ମଜାକିଆ, କିନ୍ତୁ ସେ ଯେଉଁ ଯେହେତୁ ଶୋଇଥିଲେ, ତାଙ୍କ ସହିତ ଆଉ କିଛି ମୁଁ କଥାବାର୍ତ୍ତା ହେଇପାରିଲିନି, ନହେଲେ ଦେଖେଇଥାନ୍ତି ସିଏ କେତେ ଚୁଟକୁଲିଆ ଲୋକ। ଆଉ ନେକ୍ସଟ କେତେବେଳେ ଆପଣମାନଙ୍କ ସହିତ ଭେଟ କରେଇବି। ଆଉ ଏମିତି ମୁଁ ଆଜି ଖାଇବାରେ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିନିଅନ୍ତୁ, ଇଏ ହେଉଛି ମୋର ଆଜିର ଖାଇବା, ପରଟା, ଭଜା, ତରକାରୀ। ଆଉ ଘରର ସମସ୍ତେ ତ ଖାଇସାରିଲେଣି, ବର୍ତ୍ତମାନ ମୁଁ ବି ଖାଇନେବି। ପୁଣି ଆପଣମାନଙ୍କ ପାଇଁ କାଲି କେମିତି କ'ଣ ଗୋଟେ ନୂଆ ଭିଡ଼ିଓ କରିବି, ମୁଁ ଆପଣ ଦେଖେଇବି କାଲି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତଦ୍ୱାରା ମୁଁ ଯାହା ବି ଭିଡ଼ିଓ କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ରହୁଛି, ଜୟ ଜଗନ୍ନାଥ।